ପ୍ରଥମତଃ ଆମେ କେବଳ ରଜ କୁଇନ୍ଟା ସୁନ୍ଦରତା ଦେଖିକି ନିଆଯାଏନି କି ନା କି ଖାଲି ନାଚ ଗୀତ ଦେଖିକି ନିଆଯାଏ, ଦୁଇଟା ଯାକ ଥିବା ଦରକାର। ଜଳର ପ୍ରତିଶବ୍ଦ ପଚାରିଥିଲେ, ଜଳର ପ୍ରତିଶବ୍ଦ ଗୋଟେ କହିକି ରହିଗଲେ। ସେଥିରେ ମୋର ହୋପ୍ ଥିଲା କି ମୁଁ ମେ ବି ରନର୍ ଅଫ୍ ହେବି, କିଛି ଗୋଟେ ହେବି, କିଛି ତ ଗୋଟେ ହେବି, କାହିଁକିନା ମୋର ଖରାପ କମେଣ୍ଟ ନଥିଲା, ମାର୍କ ବି ଖରାପ ନଥିଲା।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ, ଆଉ ଯାହା କରି ଦେଖାଇଛନ୍ତି ଆଠଗଡ଼ର ଝିଅ ପ୍ରଜ୍ଞାରାଣୀ ପରିଡ଼ା। ଓଡ଼ିଶାର ଘରେ ଘରେ ପରିଚିତ ଓଡ଼ିଆ ଚ୍ୟାନେଲ ଜି ସାର୍ଥକର ସୁପରିଚିତ ରିଆଲିଟି ଶୋ ରଜ କୁଇନ୍ରେ ୱିନର୍ ହୋଇଛନ୍ତି ଆଠଗଡ଼ର ଝିଅ ପ୍ରଜ୍ଞାରାଣୀ ପରିଡ଼ା। ତ ଆମ ସହିତ ଅଛନ୍ତି ପ୍ରଜ୍ଞା, ତାଙ୍କଠୁ ପ୍ରତିକ୍ରିୟା ନେବା କେମିତି ଥିଲା ଏ ଚ୍ୟାଲେଞ୍ଜ, କାରଣ ରଜ କୁଇନ୍ରେ ହଜାର ହଜାର ଯୁବତୀ ଭାଗ ନେଇଥିଲେ, ସମସ୍ତଙ୍କର ଇଚ୍ଛା ଥିଲା ରଜ କୁଇନ୍ରେ ୱିନର୍ ହେବାର। ତ ଆଜି ଆମ ସେଥିରେ ଅଛନ୍ତି ପ୍ରଜ୍ଞା। ତ ପ୍ରଜ୍ଞା, ଆପଣଙ୍କୁ ପ୍ରଥମେ ତ ଅଭିନନ୍ଦନ ଜଣାଇବୁ, କାରଣ 2026 ରଜ କୁଇନ୍ରେ ଆପଣ ୱିନର୍ ହୋଇଛନ୍ତି। ତ କେତେ ଖୁସି ଆପଣ?
ପ୍ରଥମତଃ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୁଁ ୱିନର୍ର ଯେଉଁ ଟ୍ୟାଗ୍ ଲାଇନ୍ ପାଇଲି, ମୁଁ ପ୍ରଥମେ ବହୁତ ଖୁସି ଅଛି। ଆଉ ଏ ଶ୍ରେୟ ସମ୍ପୂର୍ଣ୍ଣ ମୋର ପ୍ୟାରେଣ୍ଟସ୍, ମୋର ଫ୍ରେଣ୍ଡସ୍ ଆଉ ସ୍ପେଶାଲ୍ ଜି ସାର୍ଥକକୁ ଦେବାକୁ ଚାହୁଁଛି। ଆଉ ମୋ ଆଠଗଡ଼ ପାଇଁ ମୁଁ ଏତେ ବଡ଼ ଗୋଟେ ନାଁଟେ କରିପାରିଛି, ସେଇଟା ବି ଖୁସି ଲାଗୁଛି। ମୁଁ ଆଠଗଡ଼ର ଝିଅ ହିସାବରେ ଏତେ ଏବେ ପାଉଛି, ସମ୍ମାନ ପାଉଛି।
ତ ପ୍ରଥମେ ଯେତେବେଳେ ଜି ସାର୍ଥକର ଗୋଟେ ମାନେ ସୁପରିଚିତ ଗୋଟେ ରିଆଲିଟି ଶୋ ରଜ କୁଇନ୍, ବହୁତ ଯୁବତୀ ଭାଗ ନେଇଥିଲେ, ତା ଭିତରେ ଆପଣ ହେଇଛନ୍ତି ୱିନର୍, କେମିତି ଥିଲା ସେ ଚ୍ୟାଲେଞ୍ଜ?
ଆମର ଏ ରଜ କୁଇନ୍ ପୁରା ଚ୍ୟାଲେଞ୍ଜଟା 4 ମନ୍ଥ ଭଳିଆ ହେଇଥିଲା। ଜର୍ଣ୍ଣିଟା 4 ମନ୍ଥ ଭିତରେ ପ୍ରି ଅଡ଼ିସନ୍ ହେଇଥିଲା, ଅଡ଼ିସନ୍ ହେଇଥିଲା, ଗାଲା ରାଉଣ୍ଡ ହେଇଥିଲା। ଗାଲା ରାଉଣ୍ଡ ତିନିଟା ଯାଇଥିଲା, ଗାଲା ରାଉଣ୍ଡ 1, 2, 3 ଯାଇଥିଲା, ସେମି ଫିନାଲି ହେଇଥିଲା, ଫିନାଲି ହେଇଥିଲା। ଆଉ ତା ଭିତରେ ବହୁତ ପିଲା କଟିଛନ୍ତି। ପ୍ରି ଅଡ଼ିସନ୍ରେ ଯାହା କଟିଥିଲେ, ଅଡ଼ିସନ୍ରେ କଟିଥିଲେ, ତାପରେ ଆମର ଗାଲା ରାଉଣ୍ଡ ବସିକି ବି ପିଲା କଟିଲେ। ପିଲା କଟିଲେ, ୱାଇଲ୍ଡ କାର୍ଡ଼ ପିଲା ଆସିଲେ, ଯେଉଁମାନେ କି ସେ ୱାଇଲ୍ଡ କାର୍ଡ଼ କେଉଁମାନେ? ଯେଉଁମାନେ ବହୁତ ଭଲ କରିଥିବେ, ସେମାନଙ୍କୁ ମଝିରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରାନ୍ତି। ସେମାନେ ଆସିଲେ, ତାଙ୍କ ଭିତରୁ ପିଲା କଟିଲେ। ତା ଭିତରେ ମୁଁ ଏତେ ବାଟ ଯାଇପାରିଲି, ସେଇଟା ମୋ ପାଇଁ ବଡ଼ କଥା।
ତ କେତେ ଖୁସି ଲାଗୁଛି? କେମିତି ଥିଲା ସେତେବେଳେ, କ'ଣ କ'ଣ କମ୍ପିଟିସନ୍ ଥିଲା? କାରଣ ସେଠି ଟଫ୍ କମ୍ପିଟିସନ୍ ଥିଲା, ବହୁତ ସବୁ ଆସିଥିଲେ ପିଲା, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିଲେ, ଭାଗ ବି ନେଇଥିଲେ, ଚ୍ୟାଲେଞ୍ଜ ମଧ୍ୟ ବହୁତ ଥିଲା। ଏ ଗାଲା ରାଉଣ୍ଡ ଯେଉଁ କହୁଛନ୍ତି, ଯେଉଁ ଅନ୍ୟ ଅନ୍ୟ ସବୁ ରାଉଣ୍ଡ ଥିଲା, ସେ ସମୟରେ କେମିତି କମ୍ପିଟେଟିଭ୍ କରୁଥିଲେ ଅନ୍ୟ କମ୍ପିଟିସନ୍ ମାନଙ୍କ ସାଥିରେ?
ପ୍ରଥମତଃ ଆମେ କେବଳ ରଜ କୁଇନ୍ଟା ସୁନ୍ଦରତା ଦେଖିକି ନିଆଯାଏନି କି ନା କି ଖାଲି ନାଚ ଗୀତ ଦେଖିକି ନିଆଯାଏ, ଦୁଇଟା ଯାକ ଥିବା ଦରକାର। ଆଉ ରଜ କୁଇନ୍ଟା ଏଇଥିପାଇଁ ହୁଏ କି ଯେଉଁ ଗାଁ ଗାଁରୁ ପିଲା ଯାଆନ୍ତି, ସେମାନଙ୍କ ପାଖରେ ସବୁ କଳା ଥିବ। ସେଇ ଝିଅ ଯେମିତି ନାଚ ଗୀତ, ପାଠପଢ଼ା ଆଉ ଘରୋଇ କାମ, ସବୁ ଜିନିଷଟା। ଆଉ ସେଇଟା ବି ରଜ କୁଇନ୍ରେ ଆମର କରାହେଇଥିଲା। ଆଉଟଡ଼ୋର୍ ସୁଟ୍ରେ ଯାଇକି ରୋଷେଇ, ପାଣି କଢ଼ା, ଲୁଗା ସଫା, ଯାହା ଯେମିତି ଗାଉଁଲି ଝିଅମାନେ କରନ୍ତି, ଦୋଳି ସଜା, ସବୁ ଜିନିଷ କରାହେଇଥିଲା। ତା ଭିତରେ ପୁଣି ନାଚ ଗୀତ, ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ଡ୍ରାମା ବି ହେଇଥିଲା, ଯିଏକି ଆମ ଆଠଗଡ଼ରୁ ମୋ ସହିତ ମାମୁଁଙ୍କ ପୁଅ ଜଣେ ଓମ୍ ଭାଇ ଯାଇଥିଲେ। ସିଏ ବି ଏଠି ଆଠଗଡ଼ରେ ବହୁତ କଳା ଦେଖେଇଛନ୍ତି। ତ ସେ ସବୁକୁ ନେଇକି ଧୀରେ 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 ଲାଷ୍ଟ ଫିନାଲି ଯାଏଁ ଗଲି। ସେ ତା ଭିତରେ କିନ୍ତୁ ବହୁତ ଡର ଥିଲା, ନର୍ଭସ୍ ଥିଲା, ଡରି ଡରିକା ଫିର୍ ବି।
ଯେଉଁ ଯେଉଁ ଅତିଥିମାନେ ଆସୁଥିଲେ, ପ୍ରତ୍ୟେକ ଦିନ ଅତିଥିମାନେ, ନୂଆ ନୂଆ ଅତିଥି ଆସୁଥିଲେ, ତୁମେ ସେଥିରେ ବି ନିଜର ଯେଉଁ ଦକ୍ଷତା ଥିଲା ତାକୁ ପ୍ରତିପାଦନ କରୁଥିଲ। ତ ସେତେବେଳେ କେମିତି ଥିଲା, ଡର ଭୟ ଥିଲା ନା ନାହିଁ? କାରଣ ନୂଆ ନୂଆ ଆସୁଛନ୍ତି ଅତିଥି, ତାଙ୍କର କମେଣ୍ଟ କେମିତି ଥିଲା ସେତେବେଳେ, ଉତ୍ସାହିତ କରୁଥିଲା?
ହଁ, ଡର ତ ବହୁତ ଥିଲା। ତା ସହିତ ସମ୍ପୂର୍ଣ୍ଣ ଡର ରଖିଲେ ବି କିଛି କରିପାରିବାନି ଆମେ। ଡର ଏଇଥିପାଇଁ ଲାଗୁଥିଲା, ଯେଉଁ ହିରୋ ହିରୋଇନ୍ ଆସୁଥିଲେ, ମ୍ୟାମ୍ ସାର୍, ତାଙ୍କ ଗୀତରେ ପରଫର୍ମ କରିବା, ସେମାନେ ସେଇ ଗୀତରେ ସେମାନେ ଡ୍ୟାନ୍ସ କରିଥିବେ ଆଉ ସେଇ ଗୀତରେ ଆମେ ଡ୍ୟାନ୍ସ କରିବା, ତାଙ୍କର କମେଣ୍ଟସ୍, ତାଙ୍କର ଯେଉଁ ମାର୍କିଂ, ସେଇଟା ଟିକେ ଡର ଲାଗେ। ଆଉ ବହୁତ ସପୋର୍ଟିଭ୍ ଥିଲେ ମେଣ୍ଟର ମାନେ, ଜଜେସ୍ ମାନେ, ସେଠାର ଯେଉଁମାନେ ବି ଡିରେକ୍ଟର, ପ୍ରଡ୍ୟୁସର, ସମସ୍ତେ ବହୁତ ଭଲ ଥିଲେ ଆଉ ବହୁତ ଭଲ ରେସ୍ପନ୍ସ ବି ଦେଇଛନ୍ତି।
ତ 4 ମାସ ଯେତେବେଳେ ଏଇ ରହିଲ ଏଇ ରଜ କୁଇନ୍ର ଯେଉଁ ପ୍ରତିଯୋଗିତାରେ, ସେତେବେଳେ ବେଷ୍ଟ କମେଣ୍ଟ କିଏ ଦେଇଥିଲା? କେଉଁ ଅତିଥି ଆସିଥିଲେ, କେଉଁ ଜଜ୍ ଆସିଥିଲେ, ମେଣ୍ଟର ବା ଆସିଥିଲେ, ତମର ଆପଣଙ୍କର ଯେଉଁ ଭଲ ପରଫର୍ମାନ୍ସ କେଉଁଟା ଥିଲା, ଯିଏ ଭଲ ମେଣ୍ଟର ଦେଇଥିଲେ, ଆପଣଙ୍କୁ ଭଲ କହିଥିଲେ?
ମୋର ଷ୍ଟାର୍ଟିଂରୁ ଅଡ଼ିସନ୍ ରାଉଣ୍ଡରୁ ମୋର ଯିଏ ଆମର ଥିଲେ ଚାରିଟା ଗ୍ରୁପ୍ ଯେଉଁ ଥିଲା, ସବୁ ମେଣ୍ଟର ମାନେ, ମେଣ୍ଟର ସମସ୍ତେ ବହୁତ ଭଲ ଥିଲେ। ଆଉ ଯେତେବେଳେ ଅଡ଼ିସନ୍ ରାଉଣ୍ଡ ହେଇଥିଲା, ସବୁ ମେଣ୍ଟର ମାନେ କୋଶ୍ଚିନ୍ ମୋତେ କରିଥିଲେ। ତ ମୁଁ ସେ ଟାଇମ୍ରେ ଗୋଟେ ନର୍ଭସ୍ ହେଇଥିଲି। ମୋତେ ସେଇ କୋଶ୍ଚିନ୍ଟା ପଚାରିଥିଲେ, ଏଇଟା ଭାଇରାଲ୍ ବି ହେଇଥିଲା ମୋର। ମୁଁ ଏବେ ବି କହୁଛି, ସେଇଟାକୁ ନେଇକି ମୋତେ ବି ବହୁତ କହିଛନ୍ତି କି ଜଳର ପ୍ରତିଶବ୍ଦ ପଚାରିଥିଲେ, ଜଳର ପ୍ରତିଶବ୍ଦ ଗୋଟେ କହିକି ରହିଗଲେ। ରହିଗଲେ ନୁହେଁ, ମୁଁ କେବେ ବି ମୋ ଲାଇଫ୍ରେ ଅଡ଼ିସନ୍ ଦେଇନଥିଲି, କୌଣସି ରିଆଲିଟି ଶୋକୁ ଯାଇନଥିଲି। ଯାହା ଯେତିକି ଆମ ଆଠଗଡ଼ରେ ହୁଏ, ଛୋଟ ଛୋଟ ଜାଗାରେ ପରଫର୍ମ ମୁଁ କରେ, ଆଙ୍କରିଂ କରେ, ଡ୍ୟାନ୍ସ କରେ, ଗୀତ ଗାଏ। ତ ଏଇ ଜିନିଷ ଗୁଡ଼ା ମୁଁ କରୁଥିଲି। ତ ସେଠି ଯେତେବେଳେ ଯାଇଥିଲି, ମୋତେ ପାଣିର ପ୍ରତିଶବ୍ଦ ପଚାରିଥିଲେ, ମୁଁ ଗୋଟେ କହିଥିଲି। ତାପରେ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ଆଉ ସେଇ ଟାଇମ୍ରେ ମୋତେ ଆଉ ଜଣେ ମେଣ୍ଟର, ଯିଏ ମୋ ମେଣ୍ଟର ନଥିଲେ, ସିଏ ମୋତେ କହିଥିଲେ, "ତୁମେ ନର୍ଭସ୍ ହେଉଛ?" ମୁଁ କହିଲି, "ହଁ, ଟିକେ ନର୍ଭସ୍ ଲାଗୁଛି, ମୁଁ କେବେ ଅଡ଼ିସନ୍ ଦେଇନି।" ନା, ନର୍ଭସ୍ ହୁଅନି, ତୁମେ ଏବେ ଏବେ କୁହ। ତାପରେ ମୋତେ ଅଲଗା କୋଶ୍ଚିନ୍ ପଚାରିଥିଲେ, ଅଥରମାନଙ୍କ ନାଁ କ'ଣ, ବହି ଫହି ସବୁ ଲେଖିଛନ୍ତି, ସେଗୁଡ଼ା ବହୁତ କ୍ଲିଅରରେ ମୁଁ କହିଥିଲି। ତାପରେ ବି ଟିକେ ଟିକେ ନର୍ଭସ୍ ଥିଲା। ତାପରେ ମୋତେ ଯେତେବେଳେ ମୋ ମେଣ୍ଟର ବାଛିଲେ, ତା ପରଠୁ ମୋ ମେଣ୍ଟର ମୋତେ ବହୁତ ସପୋର୍ଟ କରିଛନ୍ତି। ତା ଅରେ ଯେଉଁମାନେ ବି ମୋ ଅଲଗା ମେଣ୍ଟର ଥିଲେ, ସେମାନେ ବହୁତ ସପୋର୍ଟ କରନ୍ତି କି ଆଉ କୁହନ୍ତି ବି ବହୁତ ହେଲ୍ପିଂ ନେଚର୍ ପିଲାଟା ସିଏ, ତା କାମ ଯେତିକି କରେ, ତା ବାଦେ ଆମ ପିଲାମାନଙ୍କୁ ବି ବହୁତ ହେଲ୍ପ କରେ ସବୁ ଟାସ୍କରେ।
ତ ଯେତେବେଳେ ଦୀର୍ଘ 4 ମାସର ଇଏ ଯାତ୍ରା ଥିଲା, ଲାଷ୍ଟ ଯେଉଁଦିନ ଫାଇନାଲ୍ ଥିଲା ରଜ କୁଇନ୍ର 2026 ଜୁଲାଇ କେତେ ତାରିଖରେ ଏଇଟା ସରିଥିଲା? ଜୁଲାଇ 5 ତାରିଖ ଦିନ ଡିକ୍ଲେୟାର ହେଲା। ତ ଏଇ ଯେତେବେଳେ ଡିକ୍ଲେୟାର ହେଉଥିଲା, ସେତେବେଳେ କେମିତି ଥିଲା ସିଚୁଏସନ୍?
ସେ ଯେତେବେଳେ ଡିକ୍ଲେୟାର ହେଲା, ସମସ୍ତେ ଟିଭି ପାଖରେ ବସିଛନ୍ତି, ଫୋନ୍ ପାଖରେ ବସିଛନ୍ତି। ଫୋନ୍ରେ ଆମର ଜି5ରେ ଦେଉଥିଲା। ତ ସେଇ ଟାଇମ୍ରେ ମୋର ଖାଲି ଅପେକ୍ଷା ଥିଲା କେତେବେଳେ ମାନେ କଲ୍ ଆସିବ। ମୁଁ ତ ସେ ମାନେ ମୋତେ ନିଜେ ସେଇ ଟାଇମ୍ରେ ବି ଯେତେବେଳେ ଆମର ସୁଟିଂ ହେଇଥିଲା, ମୋତେ କାନ୍ଦ ଲାଗିଥିଲା ବି କି ଏଇ ଜାଗାରେ ମୁଁ ପହଞ୍ଚିଗଲି। ଏଇ ଯେଉଁ ସେ କ୍ରାଉନ୍ ସାସ୍, ସେ ଟ୍ରଫି, ସେ ଯେଉଁ ପାଇବାର ଆଶା ଆମ ସମସ୍ତଙ୍କ ପାଖରେ ଥିଲା। ଏତେ ପିଲା ଥିଲେ, ତା ଭିତରେ ମୋତେ ଚ୍ୟାନେଲ୍ ଜି ସାର୍ଥକ ମୋତେ ଚୁଜ୍ କଲା। ମୋ ସହିତ ଆଉ ଜଣେ ବି ଚୁଜ୍ ହେଇଥିଲେ, ଯିଏକି କଲ୍ୟାଣୀ। ତ ଯେତେବେଳେ ତାକୁ ଡାକିକି ତାପରେ ପୁଣି ହୋଲ୍ଡ କରିକି ମୋ ନାଁଟା ଡାକିଲେ, ମାନେ ସେଇ ଯେଉଁ ଟାଇମ୍ଟା ଥିଲା, ସେଇ ଟାଇମ୍ଟା ମୋତେ ଯେତିକି ଖୁସି ଲାଗିଥିଲା, ମୁଁ ଅପେକ୍ଷା କରିଥିଲି କେତେବେଳେ ଟିଭିରେ ଟେଲିକାଷ୍ଟ ହେବ ଆଉ ମୋର ମୋ ସାଙ୍ଗସାଥି, ମୋ ପ୍ୟାରେଣ୍ଟସ୍, ମୋର ଫ୍ୟାମିଲି ମେମ୍ବର ସମସ୍ତେ ଦେଖିବେ। ଆଉ ଷ୍ଟିଲ୍ ସମସ୍ତେ ଦେଖିକି ମୋତେ ବି କଲ୍ କଲେ, ସେଇ ଟାଇମ୍ରେ ମୋତେ ବେଶୀ କାନ୍ଦ ଲାଗୁଥିଲା, ଖୁସି ବି ଲାଗୁଥିଲା।
ସେ ମୁହୂର୍ତ୍ତଟା କେମିତି ଥିଲା ଯେତେବେଳେ ଅପେକ୍ଷା କରୁଥିଲେ? ଆପଣ ଭାବିଥିଲେ ଯେ ହେବେ ବୋଲିକି ରଜ କ୍ୱିନ୍ 2026ର?
ନାଇଁ, ମୁଁ ଯେତିକି ମୋର ଦେଇଥିଲି, ମୁଁ ବେଷ୍ଟ ଦେଇଥିଲି। ମୁଁ କହିବିନି ମୁଁ ଖରାପ ଦେଇଥିଲି, ମୁଁ ବେଷ୍ଟ ଦେଇଥିଲି। କିନ୍ତୁ ତା ଭିତରେ ମୋର ହୋପ୍ ଥିଲା କି ମୁଁ ମେ ବି ରନର୍ ଅଫ୍ ହେବି, କିଛି ଗୋଟେ ହେବି, କିଛି ତ ଗୋଟେ ହେବି, କାହିଁକିନା ମୋର ଖରାପ କମେଣ୍ଟ ନଥିଲା, ମାର୍କ ବି ଖରାପ ନଥିଲା। କିନ୍ତୁ ୱିନର୍ ପାଇଁ ମୁଁ କେବେ ଆଶା କରିନଥିଲି, କାହିଁକିନା ସବୁଥରକା ଆମର 14 ବର୍ଷ ହେଲା ୱିନର୍ ଜଣେ ଜଣେ ହିଁ ହେଇଛନ୍ତି, କେବେ ମାନେ ଏମିତି ଯୁଗ୍ମ ବିଜେତା ହେଇନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମାନେ ଦୁଇ ଜଣଙ୍କୁ କଲେ ଯେତେବେଳେ ସକ୍ ହେଇଗଲୁ କି ହଁ, ଯେତେବେଳେ ଜଣଙ୍କ ନାଁ ଡକା ସରିଲା, ତାପରେ ଆଉ ଜଣଙ୍କ ନାଁ, ସେତେବେଳେ କିଛିଟା ହୋପ୍ ଆସିଲା, ହଁ ହେଇପାରେ। ଆଉ ଷ୍ଟିଲ୍ ଯେତେବେଳେ ଡାକିଦେଲେ, ସେ ଟାଇମ୍ରେ ମାନେ ଖୁସି, ଯେଉଁଟାକି ଚାହୁଁଥିଲୁ ସେଇଟା ହାତରେ ଯେମିତି ମିଳିଗଲେ ଯେମିତି ସ୍ୱର୍ଗ ସୁଖ ଲାଗେ, ସେମିତି ଲାଗିଲା।
ତ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରଜ୍ଞା ପରିଡ଼ାଙ୍କ ଠାରୁ ଯେ ତାଙ୍କର ଏଇ ଯେଉଁ ରଜ କୁଇନ୍ର ଯାତ୍ରା କେମିତି ଥିଲା, ଦୀର୍ଘ 4 ମାସ ଆଉ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିଲେ 10,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ତାରି ଭିତରେ ଆଠଗଡ଼ର ଝିଅ ପ୍ରଜ୍ଞା ପରିଡ଼ା ହେଉଛନ୍ତି ରଜ କ୍ୱିନ୍ 2026ର ଯୁଗ୍ମ ବିଜେତା। ତାଙ୍କର ଏଇ ସଫଳତା ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଠଗଡ଼ରୁ ସନ୍ତୋଷ ବାରିକ, ନନ୍ଦୀ ଲାଇଭ୍।